ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ କେଡ଼ିକୁ ଦେଖି କୁହେ, ତମେ? କେଡ଼ି କୁହେ, ମୋ ଜାଗାରେ ଅନୁକୁ ବୋଧେ ଏକ୍ସପେକ୍ଟ କରୁଥିଲ, ମୁଁ ଠିକ୍ କହିଲି ନା ରାଜବାବୁ? ବେଳେବେଳେ ମଣିଷ ଯାହା ଭାବେ ତା ସହିତ ତା ବିପରୀତ ଘଟେ। ଏ ଦେଖୁନାହାନ୍ତି, ଆପଣ ଯେମିତି ଅନୁକୁ ଏକ୍ସପେକ୍ଟ କରୁଥିଲେ ଆଉ ମୁଁ ଆସି ପହଞ୍ଚିଗଲି। ହେଲେ ଆସିଲା ବେଳେ ଭାବିଲି ଖାଲି ହାତରେ କେମିତି ଯିବି ମୁଁ, ସେଥିପାଇଁ କିଛି ଖାଇବା ନେଇ ଆସିଛି। ଏକଥା ଶୁଣି ରାଜ ମନେ ମନେ ବହୁତ ରାଗିଯାଏ। କେଡ଼ି କୁହେ, ହୁଁ, ଏଠି ତ ଆଉ ସେଠି ଆପଣଙ୍କ ଭଳିଆ ବଡ଼ ଲୋକିଆଙ୍କ ଭଳିଆ ଖାଇବା ମିଳୁନଥିବ ନା? ସତରେ ରାଜବାବୁ, ଆପଣଙ୍କ ଭଳିଆ ଲୋକ ଲକଅପରେ ରହିବାଟା କେତେ ଯେ କଷ୍ଟକର ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି। ସେଥିପାଇଁ ରାଜ କୁହେ, ସେଥିପାଇଁ thank you, ଏବେ ତମେ ଯାଇପାର। କେଡ଼ି କୁହେ, ଓହୋ ରାଜବାବୁ, ଆପଣ ତ ସବୁବେଳେ ମୋ ଉପରେ ରାଗିଲେ। ଆପଣ କ'ଣ ଭାବିଛନ୍ତି ମୁଁ ଆପଣଙ୍କ ସହ ଲକଅପରେ ରହିବାକୁ ଆସିଛି? ରାଜବାବୁ, ଏତେ ପରିଶ୍ରମ କରି ଆସିଛି ଯେତେବେଳେ, ଆପଣଙ୍କ ସାଙ୍ଗରେ ଦିପଦ କଥା ନହେଲେ କ'ଣ ଆପଣଙ୍କୁ ଭଲ ଲାଗିବ ନା ମୋତେ ଶାନ୍ତି ମିଳିବ? ରାଜ କୁହେ, କ'ଣ କହିବାକୁ ଚାହୁଁଛ? କେଡ଼ି କୁହେ, ଆପଣ ତ ଜାଣିଥିବେ ରାଜବାବୁ, କେତେବେଳେ ଯେ କାହାର ଖରାପ ସମୟ ଆସିବ କିଏ କହିପାରିବ? ଏବେ ଯେମିତି ଦେଖୁନାହାନ୍ତି, ଆପଣଙ୍କର ଖରାପ ସମୟ ଆସିଛି, ଆଉ ଏ ସମୟଟା କେତେବେଳେ କଟିବ ସେ କଥା। ରାଜ କୁହେ, ଏସବୁ କଥା କହିବା ପାଇଁ ଏତେ କଷ୍ଟ କରିକି ଏଠି ଆସିଥିଲ? କେଡ଼ି ହସିକି କୁହେ, ଆରେ ନା ନା, ଆପଣ ଯାହା ସବୁ କହୁଛନ୍ତି ନା ତା ଆଂଶିକ ଭାବେ ଠିକ୍ ହେଇପାରେ, ହେଲେ ମୁଁ ପ୍ରକୃତରେ ଦେଖିବାକୁ ଆସିଥିଲି ଯେ ଆପଣ ଲକଅପରେ କେମିତି ଅଛନ୍ତି। ରାଜ କୁହେ, ଦେଖିଦେଲ, ଏବେ ଆସିପାର। କେଡ଼ି ହସିକି କୁହେ, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଆପଣ ରାଗନ୍ତୁନି। ମୁଁ ଜାଣିଛି ଆପଣ ମୋତେ ଏଠି ଦେଖିକି ବିଲକୁଲ ବରଦାସ୍ତ କରିପାରୁନାହାନ୍ତି। ମୁଁ ଯଦି ଏଠି କିଛି ସମୟ ରୁହେ ନା, ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିଯିବ। ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ରାଜ କୁହେ, ରୁହନ୍ତୁ। ରାଜ ହସେ ଆଉ କୁହେ, ମୁଁ ଜାଣିଛି ମଣିଷର କେତେବେଳେ ଯେ ଖରାପ ସମୟ ଆସିବ ସେ କଥା କେହି ବି ଜାଣିନାହାନ୍ତି, କିନ୍ତୁ ମୁଁ ଏକଥା ବି ଜାଣିଛି ସମୟ କୌଣସି ମୁହୂର୍ତ୍ତରେ ବି ପରିବର୍ତ୍ତନ ହେଇପାରେ। ହେଇ ଯେମିତି ମୋର ଏବେ ଖରାପ ସମୟ ଚାଲିଛି ଆଉ ତମର ଭଲ ସମୟ ଚାଲିଛି, କିଏ ଜାଣେ ତମର ଏ ଭଲ ସମୟ କାଲିକି ଖରାପ ସମୟରେ ପରିଣତ ହେଇପାରେ। ଆଜି ମୁଁ ଯେଉଁ ଅବସ୍ଥାରେ ଅଛି, କାଲି ତମେ ସେଇ ଅବସ୍ଥାରେ ଥିବ। ଆଉ ମୁଁ ଦେଖା କରିବାକୁ, ସରି ସରି, ଖାଲି ଦେଖା କରିବାକୁ ନୁହେଁ, ମୁଁ ବି ଏଠିକି ଖାଇବାକୁ ନେବାକୁ ଆସିପାରେ। ହୁଁ। ଆଉ ଏକଥା ଶୁଣି କେଡ଼ି ରାଗିଯାଏ ଆଉ କୁହେ, ସେଇଟା ସମୟ କହିବ ରାଜବାବୁ, ମୁଁ ଏବେ ଆସୁଛି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।